ଗଣ୍ଡା ଗଣ୍ଡା ଅପରାଧୀଙ୍କୁ ଧରି ଭଦ୍ରକରେ ନିଜର କାଟତି ଦେଖାଉଛନ୍ତି ବୁଲୁ ପଟ୍ଟନାୟକ। ମର୍ଡର ଆସାମୀଠୁ ନେଇ ଡ୍ରଗ୍ସ ମାଫିଆ, ପୁଣି ଗୋ ମାଫିଆଠୁ ନେଇ ଦଙ୍ଗାକାରୀ, ସମସ୍ତଙ୍କ ସର୍ଦ୍ଦାର ସାଜିଛନ୍ତି ବୁଲୁ। ଏକଥା ଆମେ କହୁନୁ, ବରଂ ଏହି ଭିଜୁଆଲ ହିଁ ଏସବୁର ପ୍ରମାଣ ଦେଉଛି। ଯେଉଁ ଜନ୍ମଦିନ ପାର୍ଟିକୁ ନେଇ ବୁଲୁ ନିଜର ଶକ୍ତି ପ୍ରଦର୍ଶନ କଲେ, ବାସ୍ତବରେ ଏହା ଜନ୍ମଦିନ ପାର୍ଟି ନଥିଲା, ବରଂ ଥିଲା ଅଭିଯୁକ୍ତଙ୍କ ଗେଟ୍ ଟୁଗେଦର। ବିଶ୍ୱାସ ହେଉନି ନା? ତେବେ ଦେଖନ୍ତୁ ସେହି ଜନ୍ମଦିନର କିଛି ଭିଜୁଆଲକୁ।
ନିଶ୍ଚୟ ଗୋଟେ ନିଆରା ଜନ୍ମଦିନ ଏଇଥିପାଇଁ କହିବି।
ଦେଖିଲେ ତ, ଦଳୀୟ କର୍ମୀ ଓ ସମର୍ଥକଙ୍କ ବଦଳରେ ବୁଲୁଙ୍କ ପାଖେ ପାଖେ ରହିଛନ୍ତି ଏକାଧିକ ଅଭିଯୁକ୍ତ, ଯାହାକୁ ନେଇ ଏବେ ପୁରା ଭଦ୍ରକରେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଏହି ଅଭିଯୁକ୍ତଙ୍କୁ ଧରି ଭଦ୍ରକବାସୀଙ୍କୁ ଭୟଭୀତ କରାଇ ନିଜର ଦବଦବା ଦେଖାଇବାକୁ ବୁଲୁଙ୍କର କୁଆଡ଼େ ଏ ଗୋଟିଏ ମାଷ୍ଟର ଗେମ୍। ଏବେ ନଜର ପକାନ୍ତୁ ବୁଲୁଙ୍କ ପାଖେ ଟହଲ ମାରୁଥିବା କେଉଁ ଅଭିଯୁକ୍ତଙ୍କ ନାଁରେ କ'ଣ ରହିଛି ମାମଲା। ଅଭିଯୁକ୍ତ ନମ୍ବର 1, ନା ମୀନ ପରିଡ଼ା, ମାମଲା ହତ୍ୟା। ଅଭିଯୁକ୍ତ ନମ୍ବର 2, ନା ଶନି ଆନନ୍ଦ, ମାମଲା ଦଙ୍ଗା ଭିଆଇବା। ଏବେ କଥା ଉଠୁଛି, ନିଜକୁ ଜନପ୍ରତିନିଧି ବୋଲାଉଥିବା ଓ ଭଦ୍ରକର ଭବିଷ୍ୟତ ଗଢ଼ିବାକୁ ଲକ୍ଷ୍ୟ ରଖିଥିବା ବୁଲୁ ପଟ୍ଟନାୟକ ଏ ଅଭିଯୁକ୍ତଙ୍କଠୁ କି ଫାଇଦା ଉଠାଉଛନ୍ତି? ଶୁଣିବାକୁ ମିଳୁଛି, ଚୋରା କୋଇଲା ମାଫିଆଙ୍କର ବି ରହିଛି ବୁଲୁଙ୍କ ସହ ସମ୍ପର୍କ। ନିକଟରେ ବାସୁଦେବପୁର ପୋଲିସ ଫକୀରୁଦ୍ଦିନକୁ ଗିରଫ କରିବା ପରେ ଏକଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ତା ପଛରେ ଯୁକ୍ତିଟି ହେଉଛି, ଫକୀରୁଦ୍ଦିନ ସହ ବେଶ ଖୁସ୍ ମିଜାସରେ ଫଟୋ ପୋଷ୍ଟ ଦେଉଛନ୍ତି ବୁଲୁ। ଏକାଧିକ ଅଭିଯୁକ୍ତଙ୍କ ସହ ମେଳି ହିଁ ଗୋଟିଏ ଦିଗକୁ ଇସାରା କରୁଛି। ଅପରାଧୀଙ୍କୁ ହାତରେ ରଖି ରାଜ କରିବାକୁ ଚେଷ୍ଟା ଚଳାଇଛନ୍ତି ବୁଲୁ। ଚର୍ଚ୍ଚା ହେଉଛି, ବୁଲୁଙ୍କ ସଂଗଠନକୁ ମଜବୁତ କରିବା ପାଇଁ ଏମାନେ ହିଁ କାଳେ ସବୁ କଳ ବଳ ଓ କୌଶଳ ଲଗାଉଛନ୍ତି, ଯେଉଁଥିପାଇଁ ଭିତିରି ଭାବେ ବିରୋଧୀଙ୍କ ସହ ହାତ ମିଳାଇ ନିଜ ଦଳ ସହ ବୁଲୁ ଖେଳୁଛନ୍ତି ଡବଲ ଗେମ୍। ବିଜେଡି ଦଳରେ ରହି ବିଜେଡି ଦଳକୁ ଚ୍ୟାଲେଞ୍ଜ କରୁଛନ୍ତି ବୁଲୁ। ଆମେ ଏଇଥିପାଇଁ ଏମିତି କହୁଛୁ, କାରଣ ଜନ୍ମଦିନ ପାର୍ଟିରେ ନିଜ ଦଳର କୌଣସି ନେତା ନଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଗୁଲୁ ମୁକିଙ୍କ ଉପସ୍ଥିତି ଏହାର ପ୍ରମାଣ ଦେଉଛି। ଇଏ ସେହି ଗୁଲମୁକି, ଯିଏକି ଭଦ୍ରକ ମ୍ୟୁନିସିପାଲିଟି ନିର୍ବାଚନରେ ସିଧା ସିଧା ଶାସକ ଦଳକୁ ଚ୍ୟାଲେଞ୍ଜ କରିଥିଲେ। ତେବେ ଗୁଲମୁକିଙ୍କ ସହ ବୁଲୁଙ୍କ ଏ ସମ୍ପର୍କ ସାମ୍ନାକୁ ଆସିବା ପରେ ଗୋଟିଏ କଥା ତ ସ୍ପଷ୍ଟ ହେଉଛି ଯେ ଅଣ୍ଟି ଛୁରୀ ହିଁ ତଣ୍ଟି କାଟେ। ତେବେ ଖୁବ୍ ଶୀଘ୍ର ଆଉ କିଛି ତଥ୍ୟ ସହ ଆଉ ଏକ ଘଟଣାର ଖୁଲାସା କରିବୁ। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ୍ ଓଡ଼ିଶା।